Good morning, students. ମୁଁ ପ୍ରିଭିୟସ୍ କ୍ଲାସ୍ରେ ଇମ୍ପ୍ରୁଭମେଣ୍ଟ ଅନ୍ ଫୁଡ଼୍ ପ୍ରଡକ୍ସନ୍ ପଢ଼େଇଥିଲି। ଆଜି ନୂଆ ଚାପ୍ଟର ପଢ଼ିବା, ବାୟୋଟେକ୍ନୋଲୋଜି ଆଣ୍ଡ ଆପ୍ଲିକେସନ୍। ତାହେଲେ ବାୟୋଟେକ୍ନୋଲୋଜି ଆଣ୍ଡ ଆପ୍ଲିକେସନ୍ରେ ଫାର୍ଷ୍ଟ ଆମେ ଜାଣିବା ବାୟୋଟେକ୍ନୋଲୋଜି ଟର୍ମଟାକୁ କିଏ ବାହାର କରିଥିଲେ। ତାହେଲେ the term biotechnology was first introduced by Hungarian engineer Karl Ereky. ତାହେଲେ କର୍ଲ ଆର୍କେ ସାଇଣ୍ଟିଷ୍ଟ ଫାର୍ଷ୍ଟ ଏଇ ବାୟୋଟେକ୍ନୋଲୋଜି ଟର୍ମଟାକୁ ଫାର୍ଷ୍ଟ ବାହାର କରିଥିଲେ। ତ ଗ୍ରୀକ୍ ୱାର୍ଡ଼ରେ, ବାୟୋଟେକ୍ନୋଲୋଜିର ଗ୍ରୀକ୍ ୱାର୍ଡ଼ରେ bios means life, techno means technical and logos means study. ତାହେଲେ which means study of life in technical. ତ ସେଇଟା କୁହାଯାଉଛି କ'ଣ? ବାୟୋଟେକ୍ନୋଲୋଜି। ତ ବାୟୋଟେକ୍ନୋଲୋଜି ମିନ୍ସ କ'ଣ? Applications of biological system and organisms to technical and industrial process. ତାହେଲେ ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ ବା ଟେକ୍ନିକାଲ, ଗୋଟେ ଅର୍ଗାନିଜିମ୍ର ଟେକ୍ନିକାଲ ବା ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ରେ ବାୟୋଲୋଜିକାଲ ସିଷ୍ଟମ୍ ଉପରେ ଆମେ ଯେଉଁଟା ଷ୍ଟଡି କରୁଛେ, ତାକୁ କୁହାଯାଉଛି କ'ଣ? ବାୟୋଟେକ୍ନୋଲୋଜି। ତାହେଲେ ବାୟୋଟେକ୍ନୋଲୋଜିରେ ଆମେ ଆରଡିଏନ୍ଏ ବିଷୟରେ ଜାଣିବା। ଆରଡିଏନ୍ଏ କ'ଣ? ରିକମ୍ବିନାଣ୍ଟ ଡିଏନ୍ଏ। କେମିତି ରିକମ୍ବିନାଣ୍ଟ ମାନେ ରିକମ୍ବିନେସନ୍, କେମିତି କମ୍ବିନେସନ୍ ହେଇକି ଦୁଇଟା ଡିଏନ୍ଏ କେମିତି କମ୍ବିନେସନ୍ ହେଇକି ନୂଆ କିଛି ଡିଏନ୍ଏ ତିଆରି ହେଉଛି, ତାକୁ କୁହାହେଉଛି କ'ଣ? ଆରଡିଏନ୍ଏ। ତ ଫାର୍ଷ୍ଟ ଆମେ ଜାଣିବା କ'ଣ କେମିତି ତାର ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ କ'ଣ ସବୁ ଅଛି ଆରଡିଏନ୍ଏରେ। ତ ଫାର୍ଷ୍ଟ ହେଲା ଗୋଟେ ହେଉଛି, ଏଇଟା ହେଉଛି ଆମର, ଏଇଟା ହେଲା ଆମର ବ୍ୟାକ୍ଟେରିଆଲ ସେଲ୍। ବ୍ୟାକ୍ଟେରିଆଲ ସେଲ୍ରେ ଆମର କ'ଣ ରହିଛି? ଏଇଟା ହେଉଛି ଆମର ବ୍ୟାକ୍ଟେରିଆଲ କ୍ରୋମୋଜୋମ୍। ବ୍ୟାକ୍ଟେରିଆଲ ସେଲ୍ ବା ବ୍ୟାକ୍ଟେରିଆଲ ସେଲ୍ରେ ଆମର ବ୍ୟାକ୍ଟେରିଆଲ କ୍ରୋମୋଜୋମ୍ ରହିଛି ଆଉ ତା ଭିତରେ କ'ଣ ରହିଛି? ପ୍ଲାଜମିଡ୍ ରହିଛି। ତ ସେଇଟାକୁ ଏଇ ଯେଉଁ ବ୍ୟାକ୍ଟେରିଆଲ ସେଲ୍ରେ ଯେଉଁ ବ୍ୟାକ୍ଟେରିଆଲ କ୍ରୋମୋଜୋମ୍ ରହୁଛି ଆଉ ପ୍ଲାଜମିଡ୍ ରହୁଛି, ତ ତାକୁ କୁହାହେଉଛି କ'ଣ? ସେ ବ୍ୟାକ୍ଟେରିଆଲ ସେଲ୍କୁ କ'ଣ କୁହାହେଉଛି? ଇ କୋଲି କୁହାହେଉଛି ବା ଇଶ୍ଚେରିଆ କୋଲି। ଇଶ୍ଚେରିଆଟା ହେଉଛି ଜିନସ୍, କୋଲିଟା ହେଉଛି ସ୍ପେସିସ୍। ଜିନସ୍ଟା କ୍ୟାପିଟାଲ ଲେଟରରେ ଲେଖାଯାଏ, ସ୍ପେସିସ୍ଟା ହେଉଛି ସ୍ମଲ୍ ଲେଟରରେ ଲେଖାଯାଏ। ତାହେଲେ ଆମର ଯେଉଁ ବ୍ୟାକ୍ଟେରିଆଲ ସେଲ୍ରେ ଯେଉଁ ଇ କୋଲି ରହୁଛି ବା ବ୍ୟାକ୍ଟେରିଆଲ ସେଲ୍କୁ ଯେଉଁ ଇ କୋଲି କୁହାଯାଉଛି, ସେଥିରେ କ'ଣ ରହୁଛି? ବ୍ୟାକ୍ଟେରିଆଲ କ୍ରୋମୋଜୋମ୍ ରହୁଛି ଆଉ କ'ଣ ରହୁଛି? ପ୍ଲାଜମିଡ୍ ରହୁଛି। ତାହେଲେ ଆମେ ଆରଡିଏନ୍ଏ କେମିତି ଆମେ ପାଇପାରିବା? ତାହେଲେ ଆମର ଯେଉଁ ଏଇ ବ୍ୟାକ୍ଟେରିଆଲ ସେଲ୍ରେ ଯେଉଁ ପ୍ଲାଜମିଡ୍ ରହୁଛି, ପ୍ଲାଜମିଡ୍ରେ କ'ଣ ହେଲା? ପ୍ଲାଜମିଡ୍ଟାକୁ ଆମେ ସେଠୁ ନେଇ ଆସିବା। ତ ଏଇ ପ୍ଲାଜମିଡ୍ଟାକୁ କୁହାହେଉଛି ଭେକ୍ଟର ବି କୁହାହେଉଛି ବା ତାକୁ ଭେହିକିଲ୍ ଡିଏନ୍ଏ ବି କୁହାହେଉଛି। ଏପଟେ ଆମର କ'ଣ ରହୁଛି? ନ୍ୟୁକ୍ଲିୟସ୍ ବା ହେଉଛି ଆମର ଫରେନ୍ ଡିଏନ୍ଏ ରହୁଛି। ହେଲା ଫରେନ୍ ଡିଏନ୍ଏ। ତ ଏଇ ଯେଉଁ ଫରେନ୍ ଡିଏନ୍ଏ ଆମର ଯେଉଁ ରହିଲା ପ୍ଲାଜମିଡ୍, ତାହେଲେ ସେ କ'ଣ କରାହେଉଛି? ରେଷ୍ଟ୍ରିକ୍ସନ୍ ଏନଜାଇମ୍ ହେଲ୍ପରେ କ'ଣ କରାହେଉଛି? ତାକୁ ଗୋଟେ ସ୍ପେସିଫିକ୍ ପଏଣ୍ଟରେ ତାକୁ କ'ଣ କରାହେଉଛି? ତାକୁ କଟ୍ କରାହେଉଛି। ସେଇଟା ଯେଉଁ କଟ୍, ଏଇଟା ହେଲା ଆମର ପ୍ଲାଜମିଡ୍। ଏ ପ୍ଲାଜମିଡ୍ରେ ଯେଉଁ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ବା ତାକୁ କୁହାହେଉଛି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ଏଣ୍ଡୋ ମିନ୍ସ କ'ଣ? ଇନର ସାଇଡ୍। ତାହେଲେ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ହେଲ୍ପରେ କ'ଣ କରାହେଉଛି? ତାର ଗୋଟେ ଫରେନ୍ ଡିଏନ୍ଏ ଆଉ ଆମର ଯେଉଁ ଭେକ୍ଟର ଡିଏନ୍ଏ ବା ପ୍ଲାଜମିଡ୍ରେ କ'ଣ କରାହେଉଛି? ଏଇ ଏନଜାଇମ୍ ହେଲ୍ପରେ, କେଉଁ ଏନଜାଇମ୍ ହେଲ୍ପରେ? ରେଷ୍ଟ୍ରିକ୍ସନ୍ ଏନଜାଇମ୍ ହେଲ୍ପରେ କ'ଣ କରାହେଉଛି? ତାର ଗୋଟେ ସ୍ପେସିଫିକ୍ ପଏଣ୍ଟସରେ ଏଣ୍ଡୋନ୍ୟୁକ୍ଲିୟସ୍ ଯେଉଁ ରହୁଛି, ଭିତର ଯେଉଁ ରହୁଛି, ଭିତରେ ତାର ସ୍ପେସିଫିକ୍ ପଏଣ୍ଟରେ, ସେମ୍ ଅନ୍ ସ୍ପେସିଫିକ୍ ପଏଣ୍ଟସରେ ତାକୁ କ'ଣ କରାହେଉଛି? କଟ୍ କରାହେଉଛି, both plasmid and foreign DNA. ଯେତେବେଳେ ସ୍ପେସିଫିକ୍ ପଏଣ୍ଟରେ ତାକୁ କଟ୍ କରାହେଉଛି, କ'ଣ କଟ୍ କରାଯିବା ଫଳରେ କ'ଣ ହେଉଛି? ତାହେଲେ ଏଇଟା ହେଉଛି ଆମର ଅଧା ହେଇଗଲା। ଏଇ ଯେଉଁ ଏପଟେ ଯେଉଁ ସ୍ପେସିଫିକ୍ ପଏଣ୍ଟରେ କଟ୍ କରାହେଲା, ଏଇଟା ହେଲା ଆମର ଡବଲ ଷ୍ଟ୍ରାଣ୍ଡ। ଏଇଟା ହେଲା, ଯେହେତୁ ଏଇଠି ଆଉ ଗୋଟେ ନାହିଁ, ସେଥିପାଇଁ ଏଇଟା ହେଉଛି ଆମର ସିଙ୍ଗିଲ୍ ଷ୍ଟ୍ରାଣ୍ଡ। ତାହେଲେ ଏଇଟା ହେଉଛି ଡବଲ ଷ୍ଟ୍ରାଣ୍ଡ, ଏଇଟା ହେଉଛି ସିଙ୍ଗିଲ୍ ଷ୍ଟ୍ରାଣ୍ଡ। ତାହେଲେ ଯେଉଁ ପଏଣ୍ଟରେ କଟ୍ ହେଲା, ତ ସେଇ ପୋର୍ସନଟା କୁହାଯାଉଛି କ'ଣ? ଷ୍ଟିକି ଏଣ୍ଡସ୍। ତ ସେଇ ଯେଉଁ ପୋର୍ସନରେ ଯେଉଁ କଟ୍ ହେଇଛି, ଏପଟେ ବି ଆମର ଫରେନ୍ ଡିଏନ୍ଏରେ ବି ସେଇ ପୋର୍ସନରେ କଟ୍ ହେଇଛି। ତ ସେଇ ପୋର୍ସନଟାକୁ ଆଣିକି ଆମର ଯେଉଁ ପ୍ଲାଜମିଡ଼ ଯେଉଁ ପୋର୍ସନରେ କଟ୍ ହେଇଛି, ସେଇ ପୋର୍ସନରେ ତାକୁ କ'ଣ କରାହେଉଛି? କନେକ୍ଟ କରିଦିଆହେଉଛି। କମ୍ପ୍ଲିମେଣ୍ଟାରୀ ପ୍ରୋସେସରେ ତାକୁ କ'ଣ କରିଦିଆହେଉଛି? କନେକ୍ଟ କରିଦିଆହେଉଛି। ତ ଯେଉଁ ପୋର୍ସନରେ କଟ୍ ହେଲା, ତ ତାର ସେଇ ଯେଉଁ ପୋର୍ସନଟା କଟ୍ ହେଇଛି, ତାକୁ ସେଇ ପୋର୍ସନଟାକୁ କୁହାହେଉଛି କ'ଣ? 5 prime to 3 prime, 3 prime to 5 prime. ତ ତା ପ୍ରୋସେସଟା ହେଉଛି GAATTC CTTAAG। ତାହେଲେ ଏଇଟା କୁହାହେଉଛି କ'ଣ? Palindromic sequence. 5 dash to 3 dash to 3 dash to 5 dash, ମାନେ ଏଇଟା ଯେଉଁଟା ହେଲା, ତା ଅପୋଜିଟ୍ରେ କ'ଣ ହେବ? ସେଇଟା ହିଁ ହେବ। ତ 5 dash to 3 dash କ'ଣ ହେଲା? GAATTC। ତା ଅପୋଜିଟ୍ରେ ଫରୱାର୍ଡ଼ ବା ବ୍ୟାକୱାର୍ଡ଼ ତାକୁ କୁହାହେଉଛି। ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସରେ ଯେଉଁ ନ୍ୟୁକ୍ଲିଓଟାଇଡ଼୍ଟା ରହୁଛି, ତ କ'ଣ କୁହାହେଉଛି ତାକୁ? ବୋଥ୍ ସାଇଡ଼୍ ଆମେ ପଢ଼ିପାରିବା। ତାକୁ କୁହାହେଉଛି ଫରୱାର୍ଡ଼ ବା ତାକୁ ବ୍ୟାକୱାର୍ଡ଼। ଯେମିତି ଆମେ ପଢ଼ିଲେ କେମିତି ତୁମେ ଜାଣିବ? GAATTC ଯେତେବେଳେ ସେଇଟା ଅପୋଜିଟ୍ ଡିରେକ୍ସନରେ ଯାଉଛି, କ'ଣ ହେଉଛି? CTTAAG। ତ 5 prime to 3 prime to 3 prime to 5 prime. ତ ତାକୁ ପଢ଼ିବା ବି ଆମେ ଫରୱାର୍ଡ଼, ବ୍ୟାକୱାର୍ଡ଼ ବି ତାକୁ ପଢ଼ିପାରିବା ବା ଏଇ ସିକ୍ୱେନ୍ସଟା କୁହାହେଉଛି କ'ଣ? ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ତ ସେଇଠି ଯେଉଁ କଟ୍ ହେଲା, ତାହେଲେ ଏଇ ଜାଗାଟା ଆମର ଫାଙ୍କା ରହିଗଲା। ତ ଏଇଟା ଆମର ଯେଉଁ ରହିଥିଲା ଫରେନ୍ ଡିଏନ୍ଏ, ତ ଏଇଟା ହେଉଛି ଆମର ଫରେନ୍ ଡିଏନ୍ଏ, ସେଇଠି କଟ୍ କରାହେଇଛି foreign DNA with a desirable gene। ତାହେଲେ ଯେଉଁ ଫରେନ୍ ଡିଏନ୍ଏରେ ଏଇଟା ଯେମିତି ଏଇଟା କଟ୍ ହେଲା, CTTAG ଏଠି ରହିଗଲା, ଏଠି ପୁଣି ସେଇ କଟ୍ ହେଇକି ସେଇ ପୋର୍ସନଟା ରହିଲା। ତ ଏଇଠି ସେଇଟା କ'ଣ ହେଲା? ଏ ଯେଉଁ ଏଇଟା ବାହାରିଲା, ଏଇଟା ସିଙ୍ଗିଲ୍ ଷ୍ଟ୍ରାଣ୍ଡ, ଏଇଟା ହେଲା ଡବଲ୍ ଷ୍ଟ୍ରାଣ୍ଡ। ତାହେଲେ ଏପଟେ ହେଉଛି ସିଙ୍ଗିଲ୍ ଷ୍ଟ୍ରାଣ୍ଡ। ଯେଉଁ ପୋର୍ସନ୍ ଏଇଠି କଟ୍ ହେଇଛି, ସେଇ ପୋର୍ସନ୍ ବି ଫରେନ୍ ଡିଏନ୍ଏରେ ସେଇ ପୋର୍ସନ୍ରେ ବି କଟ୍ ହେଇଛି। ତ ସେଇ ଯେଉଁ ପୋର୍ସନ୍ରେ କଟ୍ ହେଇଛି, ସେଇ ଷ୍ଟିକି ଏଣ୍ଡଟା ନେଇକି, ଏଇ ଷ୍ଟିକି ଏଣ୍ଡଟା ନେଇକି ଏଇ ପୋର୍ସନ୍ରେ ଆଣିକି କ'ଣ କରିଦିଆହେଉଛି? ଏଇଟା ଲଗେଇ ଦିଆହେଉଛି। ଲଗେଇ ଦିଆ ହେବା ଫଳରେ କ'ଣ ହେଉଛି? Foreign DNA with sticky ends, ମାନେ ୟାର ଯେଉଁ ଅଧାଟା ଆଉ ଏଠି ଯେଉଁ ଫାଙ୍କା ଥିଲା, ପ୍ଲାଜମିଡ଼ ଯେଉଁ ଫାଙ୍କାଟା ଥିଲା, ସେଇଟା ଆଣିକି ଏଇ ପ୍ଲାଜମିଡ଼ରେ, ତ ସେଇଟା ହେଉଛି କ'ଣ କରିଦିଆହେଉଛି? ଏଇ ଷ୍ଟିକି ଏଣ୍ଡସଟାକୁ ନେଇକି ପ୍ଲାଜମିଡ଼ରେ ସେଇଟା କନେକ୍ଟ କରିଦିଆହେଉଛି। ତ ସେଇଟାକୁ କୁହାହେଉଛି କ'ଣ? ପାଲିଣ୍ଡ୍ରୋମିକ୍। ଯେଉଁ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ହେଲ୍ପରେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କ'ଣ କଲା? ତାକୁ ରେଷ୍ଟ୍ରିକ୍ଟ କଲା, ମାନେ ତାକୁ କଟ୍ କଲା। ତ ସେଇଟା ଆଣିକି ଏଇ DNA ligase enzyme ହେଲ୍ପରେ, DNA ligase କ'ଣ କରୁଛି? ସେଟାକୁ ସେ କ'ଣ କରୁଛି? ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ତାକୁ କଟ୍ କଲା ବା ରେଷ୍ଟ୍ରିକ୍ସନ୍ ଏନଜାଇମ୍ ତାକୁ କଟ୍ କରିବାରେ ହେଲ୍ପ କଲା। DNA ligase କ'ଣ କଲା? ତାକୁ ଜଏନ୍ କରିବାରେ ତାକୁ ହେଲ୍ପ କଲା। ତ ଯେତେବେଳେ ସିଏ ଜଏନ୍ ହେଇଗଲା, ସେଇଠୁ DNA ligase କିଏ, ମାନେ କିଏ ତାକୁ ହେଲ୍ପ କଲା? DNA ligase help କଲା ତାକୁ ଜଏନ୍ କରିବାରେ। DNA ligase ଯେତେବେଳେ ତାକୁ ଜଏନ୍ କରିବାରେ ହେଲ୍ପ କଲା, ସେଇଠୁ କ'ଣ ତିଆରି ହେଲା? ଆମର RDNA ତିଆରି ହେଲା। RDNA ତିଆରି ହେଇସାରିଲା ପରେ ଟ୍ରାନ୍ସଫର୍ମେସନ୍ ଅଫ୍ RDNA। ତାହେଲେ ଆମର ଏଇଠି ଆମର ବ୍ୟାକ୍ଟେରିଆ ସେଲ୍ ଯେଉଁ ଥିଲା, ତ ଆମେ ପ୍ଲାଜମିଡ଼ଟା ସେଇଠୁ ବାହାର କରି ଆଣିଥିଲେ। ତାହେଲେ ଏଇଠି ଆମର ଖାଲି ଆମର କ'ଣ ବ୍ୟାକ୍ଟେରିଆଲ କ୍ରୋମୋଜୋମ୍ ଥିଲା। ତ ତାପରେ କ'ଣ, ଯେତେବେଳେ RDNA ହେଇଗଲା, ତ RDNAଟା ନେଇକି ସେଇ ବ୍ୟାକ୍ଟେରିଆଲ କ୍ରୋମୋଜୋମ୍ରେ ଏଇଠୁ ଆମେ କ'ଣ କଲେ? ସେଇ ଯେଉଁ ପ୍ଲାଜମିଡ଼ଟାକୁ ନେଇକି ସେଇ ବ୍ୟାକ୍ଟେରିଆଲ ସେଲ୍ ଭିତରେ ରଖିଦେଲେ। ତ ସେଇଠୁ ସେଇଟା କ'ଣ ତିଆରି ହେଲା? RDNA host bacterium with RDNA। ଏଇଟା ହେଉଛି RDNA ବା ପ୍ଲାଜମିଡ଼। ତ ଏଇଟା ହେଉଛି ହୋଷ୍ଟ ବ୍ୟାକ୍ଟେରିୟମ୍ ଭିତରେ ସେ RDNAଟା ରହିଲା, ବ୍ୟାକ୍ଟେରିଆଲ ସେଲ୍ ଭିତରେ ସେଇଟା ରହିଲା। ତାପରେ କ'ଣ ହେଲା? କ୍ଲୋନିଂ ହେଇକି multiplication of introduced rDNA। ତାହେଲେ ସେଇଠୁ କ'ଣ ହେଲା? ଏଇ RDNAଟା ଯେହେତୁ ସେଇଠି ନୂଆ ଆଣିକି ଫରେନ୍ DNAଟା ଆଣିକି ଜଏନ୍ କରାହେଲା, ସେଇଠୁ କ'ଣ ହେଲା? ମଲ୍ଟିପ୍ଲିକେସନ୍ ହେଲା। ତ ମଲ୍ଟିପ୍ଲିକେସନ୍ ହେଇକି ବହୁତ ଗୁଡ଼ା ସେଇଭଳିଆ କ୍ଲୋନିଂ। ତ କ୍ଲୋନିଂ ମିନ୍ସ କ'ଣ? Multiple copy. ତାହେଲେ ଏଇଠି ଯେଉଁ ମଲ୍ଟିପ୍ଲିକେସନ୍ ହେଲା, ମଲ୍ଟିପ୍ଲିକେସନ୍ ହେଇକି ଏଇଠି ବହୁତ ଗୁଡ଼ା ସବୁ ପ୍ଲାଜମିଡ଼ ତିଆରି ହେଲା ବା RDNA ତିଆରି ହେଲା। ତ ସେଇଟା କୁହାହେଉଛି କ'ଣ? କ୍ଲୋନିଂ। ତ ଏଇଟା ଭଲସେ ବୁଝିବ ଯେ ଏଇଟା ଆମର ରହିଲା ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସରେ କ'ଣ କରାହେଉଛି? 5 prime to 3 prime, 3 prime to 5 prime, ମାନେ ଫରୱାର୍ଡ଼, ତାପରେ ହେଉଛି ବ୍ୟାକୱାର୍ଡ଼। ଫରୱାର୍ଡ଼ରେ ଯାହା ଅଛି GATTC, ତ ବ୍ୟାକୱାର୍ଡ଼ରେ CTTAG। ତ ସେଇ ଯେଉଁ ସିକ୍ୱେନ୍ସଟାକୁ କୁହାହେଉଛି କ'ଣ? ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ତ ଏଇ ଯେଉଁ RDNAଟା, ଏଇ ପ୍ରୋସେସ୍ରେ ତୁମର RDNA, ନୂଆ DNA ତିଆରି ହେଲା। ତ ଫାଷ୍ଟ ଏଇଟା ହେଉଛି ଆମର ବ୍ୟାକ୍ଟେରିଆଲ କ୍ରୋମୋଜୋମ୍ ବା ବ୍ୟାକ୍ଟେରିଆ, ଏଇଟା ହେଉଛି ଆମର Bacterial cell. Bacterial cell ଭିତରେ ରହୁଛି ଆମର ବ୍ୟାକ୍ଟେରିଆଲ କ୍ରୋମୋଜୋମ୍ ରହୁଛି ଆଉ ପ୍ଲାଜମିଡ୍ ରହୁଛି। ତ ପ୍ଲାଜମିଡ୍ଟା ଯେତେବେଳେ ବ୍ୟାକ୍ଟେରିଆଲ ସେଲ୍ରୁ ସେପାରେଟ୍ କରିଦିଆହେଲା, ସେପାରେଟ୍ ତାକୁ କରିଦିଆହେଲା, ତାକୁ ବ୍ୟାକ୍ଟେରିଆଲ ସେଲ୍କୁ ଇ କୋଲି ବା ଇସେରିଆ କୋଲି ତାକୁ କୁହାହେଉଛି। ତ ହେଲେ ସେପାରେଟ୍ କରିଦିଆହେଲା, ତ ଆମର ଗୋଟେ ନୂଆ ଡିଏନ୍ଏ ତିଆରି ହେବାର ଅଛି। ତ କେମିତି ଆମେ ନୂଆ ଡିଏନ୍ଏ ତିଆରି କରିବା? ତାହେଲେ ପ୍ଲାଜମିଡ଼ର ଗୋଟେ ପୋର୍ସନରେ ତାକୁ କ'ଣ କରିଦିଆଯିବ? ତାକୁ ଏଇ ପୋର୍ସନ୍ ତାକୁ କଟ୍ କରିଦିଆଯିବ। ଯେଉଁ ଏଇଠି କଟ୍ କରିଦିଆହେଲା, ତାହେଲେ ସେଇ ପୋର୍ସନଟା ଆମର ଫାଙ୍କା ରହିଲା। ତ ସେଇ ଫାଙ୍କା ଜାଗାରେ ଆମେ କ'ଣ ଲଗେଇବା? ତ ଏପଟେ ଯେଉଁ ଆମର ଫରେନ୍ ଡିଏନ୍ଏ ଅଛି, ଫରେନ୍ ଡିଏନ୍ଏ ବି ସେମିତି କଟ୍ କରାଯିବ। କେଉଁ ଏନ୍ଜାଇମ୍ ହେଲ୍ପରେ? ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ ହେଲ୍ପରେ କ'ଣ କରାଯିବ? ତାକୁ କଟ୍ କରାଯିବ। କେଉଁଠି କରାଯିବ? ତ ସେଣ୍ଟରରେ କରାଯିବ ନା ଫରୱାର୍ଡ଼ରେ କରାଯିବ ନା ବ୍ୟାକୱାର୍ଡ଼ରେ କରାଯିବ? ତ ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ ହେଲ୍ପରେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ରେ କ'ଣ କରାହେଉଛି? ମାନେ ମଝି ପଏଣ୍ଟରୁ ତାକୁ କଟ୍ କରାହେଉଛି, ମାନେ ସ୍ପେସିଫିକ୍ ପଏଣ୍ଟ। ଏପଟେ ଯେଉଁ ସ୍ପେସିଫିକ୍ ପଏଣ୍ଟରେ କଟା ହେଇଥିବ ପ୍ଲାଜମିଡ଼ଟା, ତାର ଫରେନ୍ ଡିଏନ୍ଏ ବି ସେ ସ୍ପେସିଫିକ୍ ପଏଣ୍ଟରେ ତାକୁ କଟ୍ କରାଯିବ। ତ ସେଇ ଏଇଠି ଯେଉଁ କଟ୍ କରାହେଲା, ଏଇଠି ଯେଉଁ ଫାଙ୍କାଟା ରହିଲା, ସ୍ପେସ୍ଟା ରହିଲା, ଫରେନ୍ ଡିଏନ୍ଏରେ ବି ସେଇ ଯେଉଁ ପୋର୍ସନ୍ ତାର କଟ୍ କରାହେଇଛି, ସେଇ ଷ୍ଟିକି ଏଣ୍ଡସଟା ନେଇକି ତାକୁ କ'ଣ କରାଯିବ? ଏଇଠି ସେଟା ଲଗାଯିବ। ତାହେଲେ ଏଇଟା ଆମର ରହିଲା। ଏଇ ସିକ୍ୱେନ୍ସ ହେଉଛି ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ମାନେ ଏଇଟା ହେଉଛି ସିଙ୍ଗଲ ଷ୍ଟ୍ରାଣ୍ଡ, ଏଇଟା ହେଉଛି ଡବଲ ଷ୍ଟ୍ରାଣ୍ଡ, ପୁଣି ଏଇଟା ସିଙ୍ଗଲ ଷ୍ଟ୍ରାଣ୍ଡ। ତ ଏଇ ଯେଉଁ ପୋର୍ସନଟା ଯେଉଁ ରହିଲା, ସେଇଟା ଆଣିକି ଯେତେବେଳେ ଏଇଠି କନେକ୍ଟ କରିଦିଆହେଲା, ତାହେଲେ ଏଇଟା କନେକ୍ଟ ହେଲା CTTAG GATTC। ତାହେଲେ ସେଇ ଭିତରେ ଆଡ଼େ ବି ସେଇଭଳିଆ ଅଛି GATTC CTTAAG। ତାହେଲେ ଏଇ ପୋର୍ସନରେ ରହିଲା। ତ ଏଇ ସିକ୍ୱେନ୍ସଟାକୁ କୁହାହେଉଛି କ'ଣ? ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ତ ଯେତେବେଳେ ଜଏନ୍ ହେଇଗଲା ଫରେନ୍ ଡିଏନ୍ଏଟା ଆସିକି, ତାହେଲେ ଫରେନ୍ ଡିଏନ୍ଏ ଆଉ ଆମର ପ୍ଲାଜମିଡ୍ ଆସିକି ଯେତେବେଳେ ଜଏନ୍ ହେଇଗଲା, ତ ଜଏନ୍ ମାନେ କେଉଁ ଏନ୍ଜାଇମ୍ ହେଲ୍ପ କଲା? ଡିଏନ୍ଏ ଲିଗେଜ୍। ସିଏ କ'ଣ କଲା? ତାକୁ ଜଏନ୍ କରିବାରେ ହେଲ୍ପ କଲା। ତ ଯେତେବେଳେ ଜଏନ୍ ହେଇଗଲା, ତାହେଲେ ସେଇଠୁ କ'ଣ ହେଲା? ଆମେ ନୂଆ ଆରଡିଏନ୍ଏ ପାଇଲେ। ନୂଆ ଆରଡିଏନ୍ଏ ଯେଉଁ ପାଇଲେ, ସିଏ କ'ଣ କଲା? ଟ୍ରାନ୍ସଫର୍ମେସନ୍ ହେଲା। କେଉଁଠିକି ଟ୍ରାନ୍ସଫର୍ମେସନ୍ ହେଲା? ତ ବ୍ୟାକ୍ଟେରିଆଲ ସେଲ୍ ଭିତରକୁ ସେ କ'ଣ ହେଲା? ଟ୍ରାନ୍ସଫର୍ମେସନ୍ ହେଲା। ତ ହେଇସାରିଲା ପରେ କ'ଣ ହେଉଛି? ସେଇଠି ମଲ୍ଟିପୁଲ୍ ଏ ଯେଉଁ ହଷ୍ଟ ବ୍ୟାକ୍ଟେରିୟମ୍ ଭିତରେ ଯେଉଁଟା ନୂଆ ଆରଡିଏନ୍ଏଟା ରହିଲା ବ୍ୟାକ୍ଟେରିଆଲ ସେଲ୍ ଭିତରେ ବା ଇକୋଲିରେ ଯେଉଁ ରହିଲା, ତ ସେଇଠୁ କ'ଣ ହେଲା? ମଲ୍ଟିପୁଲ୍ କପି ସେଇଠୁ ତିଆରି ହେଲା। ତ ମଲ୍ଟିପୁଲ୍ କପି ଯେଉଁ ମାନେ କ'ଣ ଇଣ୍ଟ୍ରୋଡକ୍ସନ୍ ଅଫ୍ ଆରଡିଏନ୍ଏ ନୂଆ ଇଣ୍ଟ୍ରୋଡ୍ୟୁସ୍ ଯେଉଁ ହେଲା, ତ ମଲ୍ଟିପୁଲ୍ କପି ହେଇସାରିଲା ପରେ ସେଇଟା କ'ଣ କଲା? ସେଇଭଳିଆ ଯେଉଁ ପ୍ଲାଜମିଡ଼ ସବୁ ତିଆରି ହେଲା, ତାକୁ କୁହାହେଉଛି କ'ଣ? କ୍ଲୋନିଂ। ତ ଏଇଟା ହେଉଛି ତୁମର ଆରଡିଏନ୍ଏ ପ୍ରୋସେସ୍। ଆରଡିଏନ୍ଏ ପ୍ରୋସେସ୍ ଯେ ଏଇ ପ୍ରୋସେସ୍ ମାଧ୍ୟମରେ ହିଁ ତୁମର ନୂଆ ଆରଡିଏନ୍ଏ ତିଆରି ହେଇପାରୁଛି। ତାହେଲେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ କ'ଣ ରହିଛି ଆରଡିଏନ୍ଏରେ? Isolation of DNA from the selected organism. Isolation means କ'ଣ? ସେପାରେସନ୍। କ'ଣଟା ସେପାରେସନ୍ କରାହେଉଛି? ଡିଏନ୍ଏଟା ସେପାରେସନ୍ କରାହେଉଛି ଫ୍ରମ୍ the selected organism. ତାହେଲେ ଏଇଟା ଆମେ ସିଲେକ୍ଟ କଲେ, ଏଇଟା ଏଇ ଯେଉଁ ଅର୍ଗାନିଜିମ୍ଟାକୁ ଆମେ ସିଲେକ୍ଟ କଲେ, ବ୍ୟାକ୍ଟେରିଆ ସେଲ୍ ପ୍ଲାଜମିଡ଼ଟା ରହିଲା, ତାକୁ ସିଲେକ୍ଟ କଲେ। ସିଲେକ୍ଟ କରିସାରିଲା ପରେ କ'ଣ କରାହେଉଛି? Preparation of DNA fragments to be cloned. ତାହେଲେ ଆଉ ଗୋଟେ ଯେଉଁ ଏଇଠି ଯେଉଁ ଆମେ ସିଲେକ୍ଟ କଲେ, ତା ପାଇଁ ଆଉ ଗୋଟେ ନିହାତି ଆମେ ଡିଏନ୍ଏ ପ୍ରିପାରେସନ୍ କରିବା। ସେଇଟା ହେଉଛି ଆମର କ'ଣ? ଫରେନ୍ ଡିଏନ୍ଏ। ସେଇଠୁ ପ୍ରିପେୟାର କରିକି ଆମେ ରଖିଲେ। Insertion of the DNA fragments. ତାହେଲେ ଏଇ ଯେଉଁ ଡିଏନ୍ଏ ଫ୍ରାଗମେଣ୍ଟଟା ଏଇଠି ଯେଉଁ ଆମେ କଟ୍ କରିଥିଲେ ଫରେନ୍ ଡିଏନ୍ଏରେ fragments into a suitable vector to produce recombinant DNA. ତାହେଲେ ଏଇ ଯେଉଁ ଡିଏନ୍ଏ ଫ୍ରାଗମେଣ୍ଟ ମାନେ କ'ଣ? ଖଣ୍ଡ ଯେଉଁ ପିସ୍ଟା, ଏଇ ଡିଏନ୍ଏ ଫ୍ରାଗମେଣ୍ଟଟାକୁ ନେଇକି ପ୍ଲାଜମିଡ଼ ଯେଉଁ କଟ୍ କରାହେଇଛି, ସେଇ ପୋର୍ସନରେ ଆମେ କ'ଣ କରିଦେଉଛେ? ଲଗେଇ ଦେଉଛେ। ଯାହାଫଳରେ ସେଠୁ କ'ଣ ହେଉଛି? ନୂଆ ଆରଡିଏନ୍ଏ ତିଆରି ହେଉଛି। Introduction of the recombinant DNA into a suitable organism is called host. ତାହେଲେ ଏଇଠି ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା ନୂଆ ଆରଡିଏନ୍ଏ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା, କେଇଠି ହେଲା? ହଷ୍ଟ ବ୍ୟାକ୍ଟେରିୟମ୍ ଭିତରେ ନୂଆ ଆରଡିଏନ୍ଏ ଇଣ୍ଟ୍ରୋଡ୍ୟୁସ୍ ହେଲା। Multiplication of the host cell and so also multiplication of recombinant and cloned of desired genes. ତାହେଲେ ତମର ଯେଉଁ ଆରଡିଏନ୍ଏ ବା ହଷ୍ଟ ବ୍ୟାକ୍ଟେରିୟମ୍ ଭିତରେ ଯେଉଁ ମଲ୍ଟିପ୍ଲିକେସନ୍ ହେଲା, ମଲ୍ଟିପ୍ଲିକେସନ୍ ହେଇକି କ୍ଲୋନିଂ ହେଇକି ନୂଆ ସବୁ ଆରଡିଏନ୍ଏ ତିଆରି ହେଲା। ଏଇଭଳିଆ ତାର ଆମର ଆରଡିଏନ୍ଏରେ ସବୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ସବୁ ରହିଛି। ତାପରେ ନେକ୍ସଟ ଆମେ ଜାଣିବା what are restriction endonucleases, ତାର ଫଙ୍କସନ୍ କ'ଣ? ତାହେଲେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କଥା କହିଲି ବା ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ କଥା କହିଲି। ତାହେଲେ restriction enzymes are restriction endonucleases present in bacteria ବା ଇ କୋଲି।
ତାହେଲେ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ବା ତାକୁ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କେଉଁଠି ରହୁଛି? ଏଇ ବ୍ୟାକ୍ଟେରିଆଲ ସେଲ୍ ଭିତରେ ସେ ରହୁଛି। These enzymes called molecular scissors. ତ ସେଇଟାକୁ କୁହାହେଉଛି କ'ଣ? ସେଇ ଏନଜାଇମ୍କୁ କ'ଣ କୁହାହେଉଛି? ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍କୁ କ'ଣ କୁହାହେଉଛି? ମଲିକୁଲାର ସିସର। ସିସର ମାନେ କ'ଣ? ଯେଉଁଟା କଟ୍ କରୁଛି ସିଏ, ହେଲା। ତ ସେ କ'ଣଟା କଟ୍ କରୁଛି? ତୁମର ଏଇ ଯେଉଁ ଫରେନ୍ ଡିଏନ୍ଏର ଯେଉଁ ସ୍ପେସିଫିକ୍ ପଏଣ୍ଟରେ କଟ୍ କଲା ବା ପ୍ଲାଜମିଡ଼ର ଗୋଟେ ସ୍ପେସିଫିକ୍ ପଏଣ୍ଟରେ ସେ କ'ଣ କଲା? କଟ୍ କଲା। Can cut the DNA of the plasmids as well as foreign DNA at specific points. ତାହେଲେ ଫରେନ୍ DNA specific ପଏଣ୍ଟରେ କଟ୍ କରୁଛି, ପ୍ଲାଜମିଡର ସ୍ପେସିଫିକ୍ ପଏଣ୍ଟରେ ସେ କଟ୍ କରୁଛି। These points are mostly palindromes. ତ ତୁମକୁ ଏଇଟା ବୁଝେଇଲି, ଏଇ ଯେଉଁ ପଏଣ୍ଟରେ ସିଏ କଟ୍ କଲା ତାକୁ କୁହାହେଉଛି କ'ଣ? ପାଲିଣ୍ଡ୍ରୋମ୍ସ ବା ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ତ ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ କ'ଣ? 5 dash to 3 dash in opposite 5 prime to 3 prime, in opposite ବା ବ୍ୟାକୱାର୍ଡ଼ ହେଉଛି 3 prime to 5 prime, ମାନେ GATTC, C opposite ହେଉଛି 3 prime to 5 prime, CTT AAG. Each restriction endonucleases recognize a specific palindromic nucleotide sequence in the DNA. ତାହେଲେ ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଯେଉଁ ଏଣ୍ଡୋନ୍ୟୁକ୍ଲିୟସ୍ ସେ କ'ଣ କରୁଛି? ସ୍ପେସିଫିକ୍ ରେକଗ୍ନାଇଜ୍ ଯେଉଁ କରିକି ସ୍ପେସିଫିକ୍ ପଏଣ୍ଟରେ ସେ ଯେଉଁ କଟ୍ କରୁଛି, ସେ ଯେଉଁ ଷ୍ଟିକି ଏଣ୍ଡସ୍ ଏଇଠି ଯେଉଁ ବାହାରୁଛି, ସେ ଆଣିକି ଏଇ ଷ୍ଟିକି ଏଣ୍ଡସରେ ଏଇଠି ଲଗାଉଛି। ତ ସେଇଠୁ ଯେଉଁ ସିକ୍ୱେନ୍ସଟା ବାହାରିଲା ତାକୁ କ'ଣ କୁହାହେଉଛି? ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ତାହେଲେ palindromic nucleotide sequence. Palindromic nucleotide sequences in the DNA molecule are group of base pairs from the same sequence which read both forward and backward. ତାହେଲେ forward ରେ ପଢ଼ିଲେ ଯାହା ହେବ, backward ରେ ପଢ଼ିଲେ ବି ସେୟା ହିଁ ହେବ। For example, the sequences read the same on the two strands 5 prime to 3 prime, in opposite 3 prime to 5 prime. ତ GATTC to CTT AG. This results in the formation of single stranded portions called sticky ends. ତାହେଲେ ଏଇ ଯେଉଁ ଆମର ଯେଉଁ ରେଜଲ୍ଟଟା ବାହାରିଲା, ତାହେଲେ ଏଇ ଯେଉଁ ପୋର୍ସନରେ କଟ୍ ହେଇଛି, ଏଇଠି ଯେଉଁ ପୋର୍ସନରେ କଟ୍ ହେଇଛି, ତାହେଲେ ଏଇଠି ଯେଉଁ ସିଙ୍ଗଲ ଷ୍ଟ୍ରାଣ୍ଡ ରହିଲା ଆଉ ଏଇଠି ଫରେନ୍ ଡିଏନ୍ଏରେ ଯେଉଁ ସିଙ୍ଗଲ ଷ୍ଟ୍ରାଣ୍ଡ ରହିଲା, ତ ସେଇ ସିଙ୍ଗଲ ଷ୍ଟ୍ରାଣ୍ଡ ପୋର୍ସନଟାକୁ ନେଇକି ପ୍ଲାଜମିଡ଼ର ଯେଉଁ ସିଙ୍ଗଲ ଷ୍ଟ୍ରାଣ୍ଡ ପୋର୍ସନ ଅଛି ତା ସହିତ ନେଇକି ତାକୁ ଜଏନ୍ କରାଯିବ। ଡିଏନ୍ଏ ଲିଗେଜ୍ ଏନଜାଇମ୍ ହେଲ୍ପରେ ସେଟାକୁ ଜଏନ୍ କରାଯିବ। ତ ଡବଲ ଷ୍ଟ୍ରାଣ୍ଡ ହେଲେ ନୂଆ ହେଇପାରିବନି, ସେଥିପାଇଁ ଏଇଠି ଯେଉଁ ସିଙ୍ଗଲ ଷ୍ଟ୍ରାଣ୍ଡ ହେଇଛି, ଏଇଠି ଯେଉଁ ସିଙ୍ଗଲ ଷ୍ଟ୍ରାଣ୍ଡ ହେଇଛି, ସେଇ ପୋର୍ସନଟା ନେଇକି ସେଇଠି ଜଏନ୍ କରାଯିବ। କରିବା ଫଳରେ କ'ଣ ହେଉଛି? Sticky ends, the DNA that facilitates the action of the enzyme DNA ligase. ତାହେଲେ DNA ligase enzyme ହେଲ୍ପରେ ଯେଉଁ ଏଇଠି ଯେଉଁ ଷ୍ଟିକି ଏଣ୍ଡସ୍ ବା ସିଙ୍ଗଲ ଷ୍ଟ୍ରାଣ୍ଡ ଯେଉଁ ଥିଲା, ସେଇଟା ନେଇକି ଏଇ ପ୍ଲାଜମିଡ଼ରେ ତ ସେଇଠି କନେକ୍ଟ କରାହେଲା DNA ligase enzyme ହେଲ୍ପରେ। When the same restriction endonuclease cuts the DNA, ତାହେଲେ ରେଷ୍ଟ୍ରିକ୍ସନ୍, ସେମ୍ ରେଷ୍ଟ୍ରିକ୍ସନ୍ ବି ଏଇପଟ ସାଇଡ଼ରେ ବି ରହିବ। The fragments of DNA produced by donor and recipient. ଏ ଯେଉଁ ତାହେଲେ ଯେଉଁ DNA ଫ୍ରାଗମେଣ୍ଟଟା ନିଆହେଲା, ଡୋନର ଇଏ ହେଉଛି ରେସିପିଆଣ୍ଟ, ଇଏ ରିସିଭ୍ କରୁଛି, ଇଏ ହେଉଛି ଦେଉଛି। ତାହେଲେ ଦୁଇ ଜଣଙ୍କର ଯେଉଁ ସେମ୍ ସିକ୍ୱେନ୍ସ ବା ସେମ୍ DNA ଫ୍ରାଗମେଣ୍ଟଟା ଯେଉଁ ନିଆହେଉଛି, produce the same kind of sticky ends. ତାହେଲେ ଏଇଠି ଯେଉଁ ପୋର୍ସନରେ କଟ୍ ହେଇଥିଲା ଆଉ ଏଇଠି ଯେଉଁ ପୋର୍ସନରେ କଟ୍ ହେଇଥିଲା, ସେଇଟାକୁ ନେଇକି ସେଇଠି ଜଏନ୍ କରାହେଉଛି, which can be joined end to end by DNA ligases. ତାହେଲେ DNA ligase enzyme ହେଲ୍ପରେ ସେ କ'ଣ କରାହେଉଛି? ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯେଉଁ ଜଏନ୍ କରାହେଉଛି, ଯେଉଁ ପୋର୍ସନରେ କଟ୍ ହେଇଥିଲା, ତ ସେଇଟାକୁ କୁହାହେଉଛି କ'ଣ? ପାଲିଣ୍ଡ୍ରମିକ୍ ସିକ୍ୱେନ୍ସ। ତାପରେ ଏଇ ପ୍ରୋସେସ୍ରେ ଆମର RDNA ତିଆରି ହେଉଛି। ଏଇଟା ହେଉଛି ତୁମର ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ତୁମକୁ ଏଇଠି ବୁଝେଇଲି କେମିତି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ରହିଛି, କେମିତି RDNA ତ କେମିତି ସେ ପ୍ରୋସେସ୍ରେ ହେଉଛି। ରେଷ୍ଟ୍ରିକ୍ସନ୍ ଏନଜାଇମ୍ ସିଏ କ'ଣ କରୁଛି? କଟ୍ କରୁଛି। ତ DNA ligase enzyme ହେଲ୍ପରେ ସେ ଜଏନ୍ ହେଉଛି, ଯାହାଫଳରେ ସେଇଠି ନୂଆ DNA ତିଆରି ହେଇପାରୁଛି, ସେଠୁ ମଲ୍ଟିପୁଲ୍ କପି ତିଆରି ହେଇପାରୁଛି। ତ ଏଇ ଜିନିଷଟାକୁ ସବୁବେଳେ ମନେ ରଖିବ। ମୁଁ ତାପରେ ଯେତିକି ସବୁ ତାପରେ ସର୍ଟ ନୋଟ୍ ପଢ଼େଇବି, ତ ଏଇଟାକୁ ବେସ୍ କରିକି ହିଁ ପଢ଼େଇବି। ତ ପ୍ଲାଜମିଡ଼ ବା ତାକୁ ଭେକ୍ଟର ବି କୁହାହେଉଛି। ସବୁବେଳେ ଏଇଟା ମନେ ରଖିବ, ଏଇଟା ବ୍ୟାକ୍ଟେରିଆଲ ସେଲ୍ ଭିତରେ ରହୁଛି। ତ ବ୍ୟାକ୍ଟେରିଆଲ ସେଲ୍ରେ ଯେଉଁ ପ୍ଲାଜମିଡ଼ ଆଉ ବ୍ୟାକ୍ଟେରିଆଲ କ୍ରୋମୋଜୋମ୍ ରହୁଛି, ତ ସେଇ ପ୍ଲାଜମିଡ଼ଟା ଯେତେବେଳେ ଗୋଟେ ପର୍ସନରେ ତାକୁ କଟ୍ କରାହେଉଛି, ତ ସେଇ କଟ୍ ପୋର୍ସନରେ ଗୋଟେ ଫରେନ୍ ଡିଏନ୍ଏର ସେଇ ସେମ୍ ଫ୍ରାଗମେଣ୍ଟଟା ନେଇକି ଜଏନ୍ କରାହେଉଛି। ସେ କେମିତି, ତାକୁ କେମିତି କଟ୍ କରାହେଉଛି? ରେଷ୍ଟ୍ରିକ୍ସନ୍ ଏନଜାଇମ୍ ବା ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ହେଲ୍ପରେ। ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଯେଉଁ ମଲିକୁଲାର ସିସର କୁହାହେଉଛି, ତ ସିଏ କ'ଣ କରୁଛି? କଟ୍ କରୁଛି। ସେଇ କଟ୍ ପୋର୍ସନରେ ତ ଆମର ଯେଉଁ ରହୁଛି ଫରେନ୍ ଡିଏନ୍ଏ ଯେଉଁ ସ୍ପେସିଫିକ୍ ପଏଣ୍ଟ, ସେଟା ନେଇକି ଆମର ପ୍ଲାଜମିଡ଼ରେ ଜଏନ୍ କରାହେଉଛି। ଜଏନ୍ କରାଯିବା ଫଳରେ ଡିଏନ୍ଏ ଲିଗେଜ୍ ଏନଜାଇମ୍ ସେ କ'ଣ କରୁଛି? ଜଏନ୍ କରିବାରେ ହେଲ୍ପ କରୁଛି, ଯାହାଫଳରେ ନୂଆ ସେଇଠି ଆରଡିଏନ୍ଏ ତିଆରି ହେଇପାରୁଛି। ସେ ଆରଡିଏନ୍ଏରୁ ଗୋଟେ ହୋଷ୍ଟ ବ୍ୟାକ୍ଟେରିୟମ୍ ଭିତରେ, ତ ଏଇ ଯେଉଁ ଆରଡିଏନ୍ଏଟା ବ୍ୟାକ୍ଟେରିଆଲ ସେଲ୍ ଭିତରେ ରହିଲା, ସେଇଠୁ ମଲ୍ଟିପୁଲ୍ କପି ତିଆରି ହେଇପାରୁଛି। ଏଇଟା ହେଉଛି ତୁମର ପ୍ରୋସେସ୍। ତାପରେ ଆଉ ଯାହା ପଢ଼ିବି, ସବୁବେଳେ ଏଇ ଜିନିଷଟାକୁ ମନେ ରଖିଥିବ। ମୁଁ ତାପରେ ଯାହା ପଢ଼େଇବି, ଏଇଟାକୁ ବେସ୍ କରିକି କହିବି।